ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ବ୍ରହ୍ମପୁରର ବୈଦ୍ୟନାଥପୁର ସ୍ଥିତ ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଘଟିଛି ଘଟଣା। ପ୍ରେମିକାକୁ 15ରୁ ଅଧିକ ଥର ଛୁରୀ ଭୁସିଥିଲା ପ୍ରେମିକ। ଘଟଣାର କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ବ୍ରହ୍ମପୁର ପୋଲିସ। ଅଭିଯୁକ୍ତକୁ ଗେଷ୍ଟ ହାଉସ୍କୁ ନେଇ ପୋଲିସ କରିଛି ସିନ୍ ରିକ୍ରିଏସନ୍। ବିଏମ୍ସି ଘଟଣାରେ ପ୍ରତିକ୍ରିୟା ରଖିଲେ ପୁଲିସ କମିଶନର ଦେବଦତ୍ତ ସିଂ। କମିଶନର ଓ ଅତିରିକ୍ତ କମିଶନରଙ୍କ ସହ ଆଲୋଚନା ହୋଇଛି। ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି। ଆଜିଠୁ ଅତିରିକ୍ତ କମିଶନର କାମ ଆରମ୍ଭ କରିଥିବା ତଥା ସମ୍ପୃକ୍ତ 5 ଅଭିଯୁକ୍ତକୁ ଗିରଫ କରାଯାଇଛି ବୋଲି ପୁଲିସ କମିଶନରଙ୍କ ସୂଚନା। ସମୂହ ଛୁଟି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ଓଏସ୍ଏ ସଂଘ। ମୁଖ୍ୟ ଅଭିଯୁକ୍ତ ଜଗା ପ୍ରଧାନଙ୍କ ଗିରଫ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ସଂଘ। ସେପଟେ ଓଏଏସ୍ ଅଫିସର ଅଫିସ ଆସୁନଥିବାରୁ ଖାଁ ଖାଁ ଅଫିସ। ଦପ୍ତରଗୁଡ଼ିକରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ, ହଇରାଣ ହେଉଛନ୍ତି ଜନତା। ପ୍ରସବକାଳୀନ ଛୁଟିକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ବି ଛୁଟି ପାଇଁ ଯୋଗ୍ୟ। ନିଯୁକ୍ତିର ପ୍ରକାର ଆଧାରରେ ଛୁଟି ମନା କରିବା ଅମାନବୀୟ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ମାମଲାର ଶୁଣାଣି ପରେ କୋର୍ଟଙ୍କ ରାୟ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଛୁଟି ଦେଇନଥିଲେ ବିଭାଗ। ଓଆର୍ଏସ୍ ସଂଘ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୈଠକ। ବୈଠକ ପରେ ଆନ୍ଦୋଳନରୁ ଓହରିଲା ଓଆର୍ଏସ୍ ସଂଘ। ଜରୁରୀ ସେବାରେ ଦେବେ ଯୋଗ। ମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ନିଆଗଲା ନିଷ୍ପତ୍ତି। ରଥଯାତ୍ରା ଓ ବନ୍ୟାଞ୍ଚଳରେ ଅଫିସର କାର୍ଯ୍ୟରେ ଦେବେ ଯୋଗ। ରଥଯାତ୍ରା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେମାନେ ଅଧିକ କଥା କହୁଛନ୍ତି। ଅତୀତରେ ବିରୋଧୀ କେମିତି ରଥଯାତ୍ରା ପରିଚାଳନା କରୁଥିଲେ, ତାହା ଓଡ଼ିଶାବାସୀ ଜାଣିଛନ୍ତି। ଟ୍ରେନ୍ ଟ୍ରାକ୍ ଉପରେ ଧସିଲା ମାଟି ଅତଡ଼ା। ଜରିଟା ମାଲିଗୁଡ଼ା ରେଲୱେ ଟ୍ରାକ୍ ଉପରେ ଧସିଲା ମାଟି। ଜେକେ ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ। ବିଭିନ୍ନ ଷ୍ଟେସନରେ ଅଟକି ରହିଛି 3 ଟ୍ରେନ୍। ହୀରାଖଣ୍ଡ ଓ ସମଲେଶ୍ୱରୀ ଏକ୍ସପ୍ରେସ୍ ଓ କିରଣ୍ଡୁଲ ପାସେଞ୍ଜର ଟ୍ରେନ୍ ରହିଛି ଅଟକି। ଏବଂ ଦକ୍ଷିଣ ମୋଡ଼ ନେଲେ 3 ରଥ। ଆଜ୍ଞାମାଳ ଆସିବା ପରେ ଦକ୍ଷିଣ ମୋଡ଼ ନେଲେ 3 ରଥ। ଗତକାଲି ମା ଲକ୍ଷ୍ମୀ ସାଆନ୍ତାଣୀ ନନ୍ଦିଘୋଷ ରଥ ଭାଙ୍ଗିବା ପରେ ଆଜି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପାଇଁ ରଥଗୁଡ଼ିକୁ ଆଜ୍ଞା ଦେଲେ ମହାବାହୁ। ନାକଚଣା ଦ୍ୱାରା ନିକଟରେ ଲାଗିବ 3 ରଥ।